ମାଇସେଲ୍ଫ ମନୋଜ କୁମାର ରାଉତ। ଏଇଠି ପଟୁଆ ଗ୍ରାଉଣ୍ଡରେ ଖେଳ ହେଉଥିଲା ଆଉ ଆମେ ଟିମ୍ ସାଲେପୁର ଟିମ୍ ତରଫରୁ ଭାଗ ନେଇଥିଲୁ। ଯାହା 16 ଗୋଟି ଦଳର ଖେଳ ଆନୁକୂଲ୍ୟ କରିଥିଲେ। ପଟୁଆ ଗ୍ରାଉଣ୍ଡର ପ୍ଲେୟାର ମାନେ ବହୁତ ଭଲ ଖେଳ କରିଥିଲେ। ବହୁତ ସାରା ଦର୍ଶକ ବି ଆସିଥିଲେ। ଆମେ ଫାଇନାଲ୍ ମ୍ୟାଚ୍ରେ 90 ରନ୍ ଟାର୍ଗେଟ୍ ଥିଲା 12 ଓଭରରେ, ଆମେ ଆହୁରି 5 ଓଭର ଥିଲା, ବିଜୟ ହାସଲ କରିଥିଲୁ। ଆଉ ବହୁତ ଭଲ ଲାଗିଲା ଖେଳ, ବହୁତ ଭଲ ଖେଳିଲେ ଆମ ପିଲା। ସେମିଫାଇନାଲ୍ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଆଜି ଗୋଟେ ଦିନରେ ଥିଲା। ଆଉ ଆମର ବାହାରୁ ବି ପିଲା ଆସିଥିଲେ, ବହୁତ ଭଲ ଖେଳିଲେ, ସମସ୍ତେ ଭଲ ପରଫର୍ମାନ୍ସ କଲେ, ସେଥିପାଇଁ ଜିତିଲୁ।
ହୃଷିକେଶ ବିଶ୍ୱାଳ। କ୍ଲବ ଆନୁକୂଲ୍ୟରେ ଦୀର୍ଘ ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, କିନ୍ତୁ ଯାହା ହଉ ଆମର ଜଣେ ବଡ଼ ଭାଇଙ୍କ ଅକାଳ ବିୟୋଗ ପରେ ତାଙ୍କର ପୁଅମାନଙ୍କୁ ସହଯୋଗ କରି ଆମର ଓରିଏଣ୍ଟ କ୍ଲବର ଯେଉଁ ଜୁନିୟର ପିଲାମାନେ ଅଛନ୍ତି, ଯେଉଁ ଖେଳ କରୁଛନ୍ତି ଦୀର୍ଘ 7 ବର୍ଷ ହେଲା, ଠିକ୍ ମକର ସଂକ୍ରାନ୍ତି ଦିନ ତାର ଉଦଯାପନ ଦିବସ ହେଉଛି ଏବଂ ସମସ୍ତେ ଏଠି ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ସଂଖ୍ୟାର ଲୋକ ଏଠି ଯେଉଁ ଖେଳର ଉପଭୋଗ କରୁଛନ୍ତି ଏବଂ ଏମିତି ଖେଳ ସବୁଦିନ ଏମିତି ଚାଲିଥାଉ, ଆମମାନଙ୍କର ଆଶୀର୍ବାଦ ରହିବ ସମସ୍ତ ପିଲାମାନେ ସହଯୋଗ କରିକି ଏ ଖେଳଟାକୁ ଉଜ୍ଜୀବିତ ରଖିବା ପାଇଁ।
ମୋ ନାଁ ହେଲା ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ। କିଛି ନାହିଁ, ଡ୍ୟାନ୍ସିଂ ଅମ୍ପାୟାର ବବୁଲ ଗୋଟେ ପିଲା, ସେ ଡ୍ୟାନ୍ସ କରୁଛି, ତାକୁ ଆମେ ଦେଖିଲୁ। ଆମ ଭିତରେ ବି କିଛି କଳାଟି ଥିଲା, ଆମେ ବି କ୍ରିକେଟ ଖେଳୁଥିଲୁ। ଖେଳ ବିଷୟରେ କିଛି ଆମେ ଜାଣିଛୁ, ଅମ୍ପାୟାର ଦେଇପାରିବୁ ଡିସିସନ୍ ସବୁ। ସେଥିପାଇଁ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏଇ ଡିସିସନ୍ଟା ନେଲୁ। ବହୁତ ଖୁସି। ଏ ନାଇଟ୍ରେ ବି ଆର ବର୍ଷ ଆସିଥିଲି ଏଠିକି, ଏ ବର୍ଷ ବି ମୋତେ ଡକେଇଲେ ପଟୁଆ ଗ୍ରାମବାସୀ, ସେତିକି ମୋତେ ବହୁତ ଖୁସି ଲାଗୁଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।